ତେବେ ଶ୍ରୀମନ୍ଦିର ସୁରକ୍ଷିତ ଥିବା ଗଜପତି ଦିବ୍ୟସିଂହ ଦେବ କହିବା ପରେ ପ୍ରଶ୍ନ ଉଠାଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି କି ବିଶେଷଜ୍ଞମାନେ ହିଁ ମନ୍ଦିରର ସୁରକ୍ଷା ନେଇ ମତ ଦେଇପାରିବେ। ଗଜପତି ଏନେଇ କହିବା ପାଇଁ ଅଥରାଇଜ ନୁହନ୍ତି। ଗଜପତି ମନ୍ଦିର ନୀତିକାନ୍ତି ଅନ୍ୟାନ୍ୟ ବିଷୟରେ ମତ ରଖିପାରିବେ, କିନ୍ତୁ ମନ୍ଦିର ସୁରକ୍ଷିତ ଅଛି କି ନାହିଁ ସେ କେମିତି କହିବେ? ଏହା ସହିତ ଏଏସ୍ଆଇ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜୟ। ଯଦି ଆରଟିଆଇରେ ଏଏସ୍ଆଇ ତଥ୍ୟ ଦେଇପାରୁଛି, ହାଇକୋର୍ଟରେ କାହିଁକି ଦେଇପାରିଲେ ନାହିଁ, ସେ ନେଇ ସେ ପ୍ରଶ୍ନ କରିଛନ୍ତି।
ମନ୍ଦିର ସୁରକ୍ଷିତ ଅଛି କି ନାହିଁ ସେଟା ଆଇନରେ ବ୍ୟବସ୍ଥା ଅଛି ଯେ କିଏ ତାକୁ ଅଧ୍ୟୟନ କରିବ, ତାର ଷ୍ଟଡି ହେବ, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିଟା ହେବ। ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ଏପର୍ଯ୍ୟନ୍ତ ହେଇନାହିଁ। ସେଟା ଏଏସ୍ଆଇ କରିବ, ସେଟା ମୁଁ କରିପାରିବିନି କି ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେନି କି ମାନ୍ୟବର ଗଜପତି ବି କରିପାରିବେନି। ସମସ୍ତେ କହିଦେବେ ମନ୍ଦିର ସୁରକ୍ଷିତ ଅଛି, ଆମେ କେମିତି? ଆମେ ଅଥରିଟି ନୁହେଁ। ଅଥରିଟି ଯେଉଁମାନେ ସେମାନେ କହିବା ଉଚିତ। ଇଏ ହେଲା ମୂଳ ମୌଳିକ ପ୍ରଶ୍ନ। ସେ ପ୍ରଶ୍ନଟିକୁ ସମସ୍ତେ ଏଡ଼େଇ ଯିବା ପାଇଁ ଚାହୁଁଛନ୍ତି। ଗଜପତି କେମିତି? ଗଜପତି ଅଥରାଇଜ୍ ନୁହନ୍ତି ସେ ସମ୍ପର୍କରେ କହିବା ପାଇଁ। ଗଜପତି ନୀତିକାନ୍ତି ମନ୍ଦିର ପରିଚାଳନା କମିଟିର ସଭାପତି ହିସାବରେ ଅନ୍ୟାନ୍ୟ ସମ୍ପର୍କରେ ତାଙ୍କ ମତ ରଖିପାରିବେ। ମନ୍ଦିର ସୁରକ୍ଷିତ ଅଛି କି ନାହିଁ ତା ଆଇନରେ ବ୍ୟବସ୍ଥା ଅଛି। ଗଜପତି ମଧ୍ୟ ଜଣେ ଆଇନଜ୍ଞ, ତେଣୁ ତାର ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟି ଯେଉଁମାନେ ଅଛନ୍ତି ଷ୍ଟଡି କରିବେ, ସେମାନେ ସେ ରିପୋର୍ଟଟା ଦାଖଲ କରିବେ। ମୁଁ ସେଥିପାଇଁ କହିଲି ଯେ ଏ ପ୍ରଶ୍ନର ଉତ୍ତର ସେମାନେ ଦେଇପାରିବେ।